ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ନାଳକୁ ଆସିଥିଲେ ଭୁଲ ବାହାରିଲେ। ଦେଖନ୍ତୁ, ବାଛୁରୀଟା ଜନ୍ମ କରିଦେଇକି ପଳେଇଛି, ବାଛୁରୀଟା ଫସିଯାଇଛି।
ତଳୁ ଗଳି ପଇଲା ପୁରା ସେ ତଳୁ।
ପ୍ରାୟ ଉପରୁ ତଳୁ ଗଳି ପଡ଼ିଛି, ସେ ପାଣି ଆସିପାରିବନି।
ଏବେ ଆମେ ଗଛଟାକୁ ଉଦ୍ଧାର କରିବାକୁ ଯାଉଛୁ।
ଯା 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 ଯା, ପଳା।
କେତେ ପାଣି କିରେ ସେଇ?
ଗାଇଜ୍,
ଯାଇପାରୁଛୁ ନା ନାଇଁ?
ଆରେ ଚିଣ୍ଟୁ, ତୁ ଏଇପଟେ ପଳା, ଏ ଗଛଟା ଧରିକି ଉଠିଯିବ ଉପରକୁ, ପାଣି ଭିତରେ ଭିତରେ ପଳା।
ଦେଖିଦେଲେ,
ଆଣିବ କେମିତି? ପାଣିରେ ପକେଇବ ତାକୁ।
ଆଉ ସେ ପୁରା ଡରି ଯାଇଛି ରେ ବାଛୁରୀଟା।
ବାଛୁରୀ ରେସ୍କ୍ୟୁ ହେଇଗଲା। ଏବେ ବର୍ତ୍ତମାନ ବାଛୁରୀ ରେସ୍କ୍ୟୁ ହେଇଗଲା, ଦେଖନ୍ତୁ।
ଏଇପଟେ ଏଇପଟେ ଏଇପଟେ, ଏଇ ଉଞ୍ଚା। ମୁଁ କେମିତି ଯିବି? ଏଇଠି ଧରିକି ଯିବି ନା ଆଉ। ଏଇପଟେ ଆ।
ପାଣିରେ ପୁରେଇକି ଆଣିବ।
ନାଇଁ, ତାକୁ ଟେକି ଦେଇକି ନା ପାଣିରେ ପୁରେଇକି ଦି ହାତରେ ଟେକି ଦବୁ ନା କେତେ ଓଜନ?
ପଇଲା ପଇଲା ପଇଲା, ସାବାସ।
ପୁରା ଉପରକୁ ଟେକି ଦେ ତାକୁ। ରହ, ମୁଁ ପଳେଇ ଆସେ।
ଚିଣ୍ଟୁ, ଯଶୋଦା ହେଇଯା, ଯଶୋଦା ହେଇଯା।
ଏଇଟା କର ଏଇଟା।
ଓଦା। ଗାଇଜ, ରେସ୍କ୍ୟୁ ହେଇଗଲା, ରେସ୍କ୍ୟୁ ସକ୍ସେସ୍। ଚଲ ଯା, ଉପରେ ଛାଡ଼ିଦବ ନା କଣ କରିବ?
ନାଇଁ, ତା ମାକୁ ଦବୁ ନା ଖୋଜିକି ଆଉ ତା ମା ପାଖରେ ତାକୁ ଛଡା ହବ।
ବାଗଡ଼ି ଗଲା।
ଏଟା ନେଇଯିବୁ ନା ଆଉ ଆକୁ ଏଇଠି ଛାଡିବୁ, କୁକୁର ଶିଆଳ ଫିଆଳ କାମୁଡି ଦବ।
ଦେଖ, ମୁଁ କିଛି କରିନି। ହଁ, କିଏ ନେଇଯିବ?
ଶିଆଳ କାମୁଡି ଦବ।
ଆମେ ଏଦିନ ଦେଖିଥିଲେ ବା ଶିଆଳିଟା ଏଇଠି।
ଏ ସେ ପୁରା ଓଦା ହେଇଗଲା ରେ।
ତୁ ପକେଇଦେଲୁ। ଆରେ ନାହିଁ, ଛାଡ଼ନି ବେ।
ମୁଁ ବା କହୁଛି ଏବେ ଜନ୍ମ କରିଛି ବାଛୁରୀଟାକୁ, ଚାଲି ପାରୁନି।
ସେ ଉପରେ ଜନ୍ମ କରି ଛାଡ଼ି ଦେଇଛି ବୋଧେ। ଉପରେ ଜନ୍ମ କରିଦେଇଛି, ସେ ଗଳି ପଡ଼ିଛି ତଳକୁ।
ଆରେ ହଁ, ସେ ଉପରେ ତା ଜନ୍ମ କରିକି ଛାଡି ଦେଇ ସେ ତଳି
ଭଲ ଗାଈଟା ତ। ଚାଲ ନେଇଯିବା, ମୁଁ ରଖିଦଉଛି ତାକୁ।
ଦେଖୁନୁ, ଏବେ ଦେଖ, ଏଇପଟକୁ ଆସ।
ରହ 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 ଲୋ।
ର ର, ଏ ର। ଆରେ ତା ପେଟରୁ ପୁରା ସେ ଜାକିକି ଧରିଛି ତାକୁ, ଛାଡେ। ଚାଲ।
ଚାଲ ଚାଲ।
ଆଉ ଛାଟିବ ଗୋଡ ଚାରିଟା ତା ଧରି ପକେଇଲେ ସେ ଆଉ ଛାଟି ପାରିବନି।